ଫାଇନାଲି ଆମେ ଆସିକି ପହଞ୍ଚିଛୁ ଆଉ ଆସ ଦେଖାଉଛି। ଚାଲ, ସାଇକେଲ ରଖ। ଚାଲ ଚାଲ। ଆଉ ଦୂର ବାଟ ନୁହଁ।
ତୁ ସାଇକେଲ ପୁରା ଚଲେଇ ଚଲେଇ ଆସିଲା।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ମୁଁ କାହା ଘରକୁ ଆସିଛି। ତ ଏଇଟା ମୁଁ ସିକ୍ରେଟ୍ ରଖିଥିଲି ଏଥିପାଇଁ କି। Hello friend, Jay Jagannath, welcome back to my blog. ତ ଆପଣଙ୍କୁ ଆଜିର ବ୍ଲଗ୍ରେ ସ୍ୱାଗତ। ତ ଫିଲହାଲ ଆଜିର ବ୍ଲଗ୍ ମୁଁ 2ଟା ବେଳେ ସୁଟ୍ କରୁଛି, because ଆପଣମାନେ ତ ଜାଣିଥିବେ ସମସ୍ତେ କାମରେ ଯାଇଛନ୍ତି ଆଉ କିଏ ରହିଲେ ସିନା ମୁଁ ବ୍ଲଗ୍ ସୁଟ୍ କରିବି। ତ ଏନିୱେ ଏଇନା କେହି ବି ନାହାନ୍ତି ଆଉ ଆଜି ହେଉଛି ଯେମିତି ଶନିବାର। ତ ଶନିବାର ବୋଇଲେ ସବୁ କାମକୁ ଯାଇଛନ୍ତି, ଆସିନାହାନ୍ତି। ଆସିଲା ପରେ ମୁଁ ଭାବିଥିଲି ବ୍ଲଗ୍ ସୁଟ୍ କରିବି, ବଟ୍ ମୋତେ ବ୍ଲଗ୍କୁ ଇଣ୍ଟରେଷ୍ଟିଂ କରିବାର ଥିଲା। ତ ଆପଣମାନେ ବ୍ଲଗ୍ ଦେଖିବେ ଆଉ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ରହିବ। ତ ଚାଲ, ଆଜିର ବ୍ଲଗ୍ ଭାଇ ଷ୍ଟାର୍ଟ କରିବା।
ବୋଲବମ୍ ଦେଖିବା, ବୋଲବମ୍ ଆଉଛନ୍ତି।
କେଉଁଠି ଅଛି? କେଉଁଠି? ଗାଁରେ? ହଉ ଚାଲ, ଆଜିର ବ୍ଲଗ୍କୁ ଫ୍ରେଣ୍ଡ ଷ୍ଟାର୍ଟ କରିବା। ଆମ ଦେଖ, ଏ ତିନିଟା ଛେଳି ଭିତରେ ପୁଣି ଆର ଦେହ ପା ଖରାପ। ଇଏ ଦେଖ, ମମି ତା ମୁଣ୍ଡ ଫୁଣ୍ଡ ତେଲ ଫେଲ ମାରି ଦେଇଛନ୍ତି। ଇଏ ଦେଖ, ମାନେ ଦିନ ଆ ଦେହ ଖରାପ ହେଲା, ଦିନ ଆର ଖରାପ ହେଉଛି, କ'ଣ କହିବୁ। ପୁଣି ଏ ବିଗତ କିଛି ଦିନ ଭିତରେ, ମାନେ ଏଇ 14-15 ଦିନ ପୂର୍ବରୁ ଗୋଟେ ଛେଳି ମରିଛି, ପୁଣି ଆର ଦେହ ଖରାପ। ଦେଖ, ତୋର ପୁଣି କ'ଣ ହେଉଛି କହିଲୁ? କିଛି କହିବୁ? ତୋର ପୁଣି କ'ଣ ହେଉଛି? ଫ୍ରେଣ୍ଡସ୍, ଆପଣମାନେ ଯେମିତି ଅପେକ୍ଷା କରିଥିଲେ ବହୁତ ଦିନ ଧରି ଗୋଟେ ବ୍ଲଗ୍କୁ, ଆଉ ସେ ବ୍ଲଗ୍ ଉପରେ ଭାଇ ମୋର ରେସ୍ପନ୍ସ ଭଲ ଆସୁଥିଲେ ବି। ଓକେ, ତ ବେଶ ଅବଶ୍ୟ ଆପଣମାନେ ଇନ୍ତଜାର କରିଥିଲେ ଯେମିତିକି ଗୋଟେ ଖାସ୍ ବ୍ଲଗ୍କୁ ଦେଖି। ଆଜି ଇଣ୍ଟରେଷ୍ଟିଂ କହିଛି ଆଉ ହେବ, ନିହାତି ହେବ। ବାସ୍, ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଅଛି ଆଜିର ବ୍ଲଗ୍। ତ ଫିଲହାଲ ମୁଁ ଏଇନା ରେଡ଼ି ହେଇକି ବାହାରିଛି, ଓକେ, ଯିବି ବୋଲି। ଆଉ ଚାଲ, ଆଜିର ବ୍ଲଗ୍କୁ ଦେଖାଉଛି। ଆଉ ଆଜିର ବ୍ଲଗ୍ ଯଦି ଇଣ୍ଟରେଷ୍ଟିଂ ନ ହେଇଛି, ମୁଁ ସତ କହୁଛି, ବ୍ଲଗ୍ ଛାଡ଼ିଦେବି, ଭିଡ଼ିଓ କରିବା ଛାଡ଼ିଦେବି। ଓକେ, ତ ଚାଲ, ଆଜିର ବ୍ଲଗ୍ ଦେଖାଉଛି। ଆଉ ଆଜି ଭାଇ ସିରିୟସଲି ଯଦି ଏଇ ଭିଡ଼ିଓରେ ଯଦି ମୋର ମାନେ ଆପଣଙ୍କ ଇଚ୍ଛା ମୁତାବକ ମୁଁ ଭିଡ଼ିଓ ଆଣିଛି ଏଥର, ଯଦି ଆପଣମାନେ ଲାଇକ୍ ନ କରିଲେ ନା, ସତ କହୁଛି, ମୁଁ ରାଗିଯିବି ଆପଣମାନଙ୍କ ଉପରେ। ତ ଜଲ୍ଦି ଜଲ୍ଦି ଲାଇକ୍ କରିଦେବ ଆଉ ସାଙ୍ଗେ ସାଙ୍ଗେ କମେଣ୍ଟ ବି କରିବ ଭିଡ଼ିଓ ଆଉ କେମିତି କ'ଣ ଆଜିର ବ୍ଲଗ୍ ଲାଗିବ। ଓକେ, ତ ଚାଲ, ଆଜିର ବ୍ଲଗ୍ ଭାଇ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୁଁ ଏଇନା ଯାଉଛି ଗୋଟେ ସ୍ପେଶିଆଲ୍ ଜାଗାକୁ, ଯାହାକୁ ଆପଣମାନେ ଡେଲି ଅପେକ୍ଷା କରିଛନ୍ତି ଭିଡ଼ିଓରେ ଆଉ ଭିଡ଼ିଓ ବି ଦେଖୁଛନ୍ତି। ଓକେ, ତ ଚାଲ ଯିବା, ଆଜିର ବ୍ଲଗ୍ ଭାଇ ଇଣ୍ଟରେଷ୍ଟିଂ ଅଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇଣ୍ଟରେଷ୍ଟିଂ ହେବା ସହିତ ଇଣ୍ଟରେଷ୍ଟିଂ ଲୋକ ବି ମୋ ସହିତ ଯାଉଛି, ଆମ ଚନ୍ଦନ। ଦେଖ ଇଏ ଭାଇ। ତ ଚାଲ ଫ୍ରେଣ୍ଡସ୍, ଯିବା।
ଭାରତ ମାତା କି ଜୟ।
ଓ ଭାଇ, ତ ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ। ଆଉ ଚାଲ, ଆଜିର ବ୍ଲଗ୍ ଭାଇ ଇଣ୍ଟରେଷ୍ଟିଂ ହେବ। ଓକେ, ଚାଲ। ବାପରେ, କି ଭୟଙ୍କର ରାସ୍ତା ହେଇଛି! ନାଇଁ, ଭୟଙ୍କର ରାସ୍ତା। ସିରିୟସଲି ଗାଇସ୍, ଏତେ ଭୟଙ୍କର ରାସ୍ତା ଦେଖ। ଏପଟ ସାଇଡ଼ରେ ବିଲ, ଏପଟ ସାଇଡ଼ରେ ଇଏ ଖତରନାକ ରାସ୍ତା ଭାଇ। ହଁ।
ଡେଞ୍ଜର ରାସ୍ତା।
ହଁ ବା।
ବି ରାସ୍ତା ଆଗକୁ ନାହିଁ।
ସେ ସେପଟରେ ଅଛି, ଲେଫ୍ଟ ସାଇଡ୍ ହେଇଯିବ।
ଇଆଡ଼କୁ ଅଛି, ମୁଁ ଦେଖାଉଛି ଏଟା ଏଇଠି ବାଟେ ଯିବ।
ଚଲ, ଆସ୍ତେ ଆସ୍ତେ ଯିବୁ। ଏ ବାପରେ, କି ଖତରନାକ ରାସ୍ତା! ଆଉ ଏ ରାସ୍ତାକୁ ତ କେହି ଦେଖୁନାହାନ୍ତି ଯେମିତି ଏ ରାସ୍ତା ଯେମିତି। ଦେଖ ଫ୍ରେଣ୍ଡସ୍, କେମିତିଆ କାଦୁଅ, ମାଟି, ବାଲି, ପାଣି ସବୁ ଅଛି। ଆଉ ଇଏ ଦେଖ ଗାଇସ୍, କେମିତିଆ ରାସ୍ତା! ବାପରେ, ରି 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 ରି, ଭାଙ୍ଗିଯିବ ଏ ଯେଉଁ ରାସ୍ତା। ମୋ ସାଇକେଲ ସହଜରେ ଭଙ୍ଗା ସାଇକେଲ ଭାଙ୍ଗିଯିବ। ଆଉ ଫାଇନାଲି ଆମେ ଆସିକି ରୋଡ଼ରେ ପହଞ୍ଚିଗଲୁ। ଓକେ, ଚାଲ ଚାଲ ଚାଲ। ସୋ ଫାଇନାଲି ଆମେ ଆସିକି ପହଞ୍ଚିସାରିଛୁ। ଆଉ ଆସ, ଦେଖାଉଛି। ଚାଲ, ସାଇକେଲ ରଖ। ବାସ୍, ଚାଲ ଚାଲ।
ଆଇସୁ କାଇଁ ନେଲୁ?
ଆଇସୁ।
ତୁ ବସେଇନି ଆଇଲୁନୁ?
ସାଇକେଲ ଖରାପ।
ଚପଲ।
ଚପଲ ଏଇଠି ଅଛି, ଚାଲେ।
ଦୂର ବାଟ।
ଆଉ ଦୂର ବାଟ ନୁହଁ।
ତୁ ସାଇକେଲ ପୁରା ଚଲେଇ ଚଲେଇ ଆସିଲୁ।
ସୋ ଫ୍ରେଣ୍ଡସ୍, ଆପଣ ଦେଖିଲେ ତ ମୁଁ କାହା ଘରକୁ ଆସିଛି। ତ ଏଇଟା ମୁଁ ସିକ୍ରେଟ୍ ରଖିଥିଲି ଏଥିପାଇଁ କି ୟୁନିକ୍ ରଖିବାର ଅଛି। ଓକେ, ସବୁ କିଛି ଜଣେଇଦେଲେ ହେବନି।
ଭିଡ଼ିଓରେ ମଜା ଆସିବ।
ବାସ୍, ଏପଟରେ ଆମ ଚନ୍ଦନ ବି ଆସିଛି ମୋ ସହିତ। ଆଉ ସିରିୟସଲି ଗାଇସ୍, ଆମେ ମାନେ ଘଣ୍ଟାଏ ହେଇଗଲାଣି ଆସୁଛୁ ଏତେ ବାଟରୁ। ବାପରେ, ମାନେ ଆସିକି ସନ୍ଧ୍ୟା ଆସିକି ହେଲାଣି କେଇଟା ବେ? ଆସିକି 5:30 ହେଲାଣି। ଆମେ ଆସିଲୁଣୁ 4:30ରୁ ବାହାରିକି, ଏଇନା ଜଷ୍ଟ ଆସିକି ପହଞ୍ଚୁଛୁ।
ଆଉ 15 ମିନିଟ୍ ଅଛି।
ହୁଁ, ଏପଟରେ ଦେଖ, ସାଙ୍ଗେ ସାଙ୍ଗେ ଆମ ଚନ୍ଦନ ଆସିକି କ'ଣ କରୁଛି ଦେଖ। ବସିକି ସ୍ମାର୍ଟ ୱାଚ୍ ହାତରେ ପାଇକି ବସିକି ଖେଞ୍ଚୁଛି। ଆଉ ତା ସହିତ ଏପଟରେ ନୋକିଆ ଫୋନ୍, ଯିଏକି ବ୍ରାଣ୍ଡ, ସବୁ ଫୋନ୍ର ବ୍ରାଣ୍ଡ ସେ।
ସେ ବାପା।
ତାକୁ ଦେଖୁଛି, ତା ସହିତ ୱାଚ୍ ବି ଧରିଛି। ତା ଭିତରେ ଏପଟରେ ଆଉ ଗୋଟେ କ'ଣ ଏଇଟା ଟ୍ରାଇପଡ଼ ନା କ'ଣ ସେଇଟା, ବସିଛି। ଆଉ ମୁଁ ବୋଇଲେ ତ ମୁଁ ବସି ଖଟ ଉପରେ ବୋଇଲେ ମୁଁ ଶୋଇଛି, ଆଉ ସିଏ ତାର ବସିକି ଘଣ୍ଟାରେ କାମ ଦେଖ କରୁଛି ବସି ଭାଇ। ଆଉ ସମୟ ଦେଖ, ଇଏ ଦେଖ, ଟାଇମ୍ ଆସି କେତେଟା ହେଲା? କ'ଣଟା?
2000।
2000 କ'ଣଟା?
ଦେଖ ତୋ ଚକା।
ବସି ଘଣ୍ଟାରେ ଗେମ୍ ଖେଳୁଛି।
ଯାଉନି, ଗାଡ଼ି ଗଡୁନି।
ଆଉ ସେ ଗାଡ଼ି ସେ ସେମିତି ରହିଯିବ। ଏପଟ ସେପଟ, ଏପଟ ସେପଟ କର, ଏପଟ ସେପଟ, ବାସ୍।
ଓ, 1000, 2000 ହବ।
ହାଇଏଷ୍ଟ ସ୍କୋର ଖେଳୁଛି ବସି ଘଣ୍ଟାରେ ଗେମ୍। ଘଣ୍ଟାରେ ଗେମ୍ କେମିତି ଖେଳନ୍ତି?
ଦେଖ।
ହୁଁ।
ଦେଖୁନୁ।
ତୁ କେମିତି କ'ଣ ଜାଣି ଦେଉଛୁ, ମୁଁ କିଛି ବୁଝି ବି ପାରୁନି। ଏତେ ଜିନିଷ ଆସୁଛି କେଉଁଠି ତୋତେ? ଏପଟରେ ଦିଦି ଆଇଲାଣି। କ'ଣ? ସନ୍ଧ୍ୟା ଦବୁ ଏଇନା? କ'ଣ ଏଯାଏଁ ଦେଇନୁ?
ଆରେ ଏମିତି।
କ'ଣଟା ବି ସେଇଟା?
ଏଇ ବନ୍ଦ ହେଲା।
ହୁଁ, ଭାଇ କେତେବେଳେ ଆସିବ?
ଏଇଟା ତାପରେ ଗେମ୍ ଷ୍ଟାର୍ଟ।
ଗେମ୍ କ'ଣ ଖେଳୁଛୁ ସେଥିରେ?
ବାଡ଼େଇ ହେଇଯାଇ।
ହୁଁ।
2000, 2000, 4000।
ଆଉ ଫ୍ରେଣ୍ଡସ୍, ଭାଇ ନାହାନ୍ତି ଘରେ, ଯାଇଛନ୍ତି ଅଫିସକୁ। ଭାଇ ଅଫିସରୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ତ ଆସିବ ଯାଇକି 9:30 ବେଳକୁ, ଦେଖାଯାଉ କ'ଣ ହେଉଛି। ଆମ ଚନ୍ଦନ ବସି ସେ ତାର ଗେମ୍ ଖେଳୁଛି ଶୋଇକି, ଆଉ ମୁଁ ମୋର ବସିକି ମୋବାଇଲ ଦେଖୁଛି। ଆଉ କ'ଣ କରିବା? ତ ଏପଟରେ ଫ୍ରେଣ୍ଡସ୍, ଦିଦି ତାର ବସିକି ରୋଷେଇ କରୁଛି ଦେଖ। ଏପଟରେ ଚନ୍ଦନ ବସିଥିଲା ଏଇନା, ବସିକି ସୌରଭ ଯୋଶୀର ଭିଡ଼ିଓ ଦେଖୁଥିଲା। କହୁଛି ଆମକୁ ବି ଜି ବାଇଗନ୍ କିଣିବାର ଅଛି, ଯେମିତିକି ସୌରଭ ଯୋଶୀ ଜି ବାଇଗନ୍ କାର୍ କିଣିଛି। ଓକେ, ତ ସେଇଭଳିଆ ସେ କହୁଛି ବୋଲେ କିଣିବାକୁ। ଯଦି ଫ୍ୟୁଚରରେ କିଣିବାର ଅଛି, ବଟ୍ ଦେଖାଯାଉ କ'ଣ ହେଉଛି। ସୌରଭ ଯୋଶୀ ଯେମିତି ଫର୍ଚୁନର୍ କାର୍ କିଣିଛି ବୋଇଲେ ଜି ବାଗନ୍ ବି। ଏନିୱେ, ଆମ ଚନ୍ଦନ ବି କହୁଛି ଜି ବାଗନ୍ କିଣ, ବଟ୍ ଆମେ ତ ବହୁତ ଗରିବରୁ ବିଲଙ୍ଗ କରୁଛୁ, ଏନିୱେ, ସେଇଟା ମୋ ପାଇଁ କିଣିବାର ବହୁତ ସ୍ୱପ୍ନ ଅଛି, ବଟ୍ ଦେଖାଯାଉ କ'ଣ ହେଉଛି ଆଗକୁ ଲାଇଫ୍ରେ। ଏନିୱେ, ବଟ୍ ଯଦି ଲାଇଫ୍ରେ କିଛି ଗ୍ରେଟ୍ କରି ଦେଖିଲୁ ନା, ବଟ୍ ସେଇଟା କିଣିବୁ ଅବଭିୟସଲି। ଓକେ, ତ ଏବେ ତ ଫିଲହାଲ ଯେମିତି ଦିଦି ତାର ବସିକି ଗଲେ ରୋଷେଇ କରୁଛି। ଦେଖ, ଖାଇବାରେ ଆଜି ବରା ତରକାରୀ କରୁଛି ନା କ'ଣ? ଆଉ ଆଜି କ'ଣ କ'ଣଟା ପନିର? ହଉ, ଠିକ୍ ଅଛି। ଏ ଦେଖ। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖ, ଆମ ଚନ୍ଦନ ବସିଛି। ଆଉ ଏପଟରେ ମଉସା ପୁଅ, ଯିଏକି ମୋ ଭାଇ। ଆଉ ଏପଟରେ ସାନ ଭାଇ ବସିଛନ୍ତି। କ'ଣ କହୁଛୁ?
କେତେ ଟଙ୍କା?
ତାର ହେଇଛି 5।
ଦବ ନା ଆଠ ନାମ ଦବ ଲୋକ?
ନାଇଁ।
ହଁ।
5,000।
ଲୋକ ନାମ ଦବନି?
ଫୋନ୍ ଉଠା, କିଏ ବାପା ଫୋନ୍ କରୁଛି।
ହ୍ୟାଲୋ।
ଏପଟରେ ଆମ ସାନ ଭାଇ।
ଯାଉ ଯାଉ, ମୁଁ ଅଛି ଏଇଠି କହିଛି ଯୋଉ କଣ ଏଟା ପ୍ରକାଶ।
ପଢୁଛୁ? ହେଁ।
କେତେ ମାସ?
ହଁ।
5 ମାସ ରହିବି ଆଉ।
ଯାଉଛି ବା, ପ୍ରକାଶ ଯାଉଛି।
5 ମାସ କ'ଣ?
ମାନେ ଏଇଠି ଭଡ଼ାରେ ରହୁଛ।
ଓ ଭାଇ।
2000 ଟଙ୍କା।
କ'ଣଟା?
ମିଶାଣ ଭୁଲ।
କରୁଛି ଖାଇବା ସେଠି ପାଣି।
ଭୁଲ ଭାଲ ହେଉଛି ମିଶାଣ।
କହୁଛି ମତେ ଅକ୍ଷରଟା ଶିଖେଇ ଦେ, କୁଆଡ଼େ ଗଲା?
ତା ମିଶାଣ ବି ଭୁଲ ଭାଲ ହେଉଛି।
କହୁଛି ଏମିତି ଅକ୍ଷର ମତେ ଶିଖେଇଦେଲ।
ମୁଁ କହିଲି, ଇଏ ଅକ୍ଷର ମୁଁ ନିଜେ ଲେଖିଦେବି।
ଦେଖିଦେବୁ।
ହୁଁ।
ଆମ ଧରଣୀ ଏ ଯୋଉ କଣ ଜରିଆ ସାର୍, ତାଙ୍କର ବି ପୁରା ଛାତି ଛାତି ଯାଉଛି।
ତାପରେ?
ତାଙ୍କର ବି ଏମିତି ଆହୁରି ମାନେ ତୁ ବୁଝିପାରିବୁନି, ଲେଖେଇ ଦେଇଦେ। ଏଇ ଯୋଉ କଣ ଇଏ।
କ'ଣଟା?
ଗୁଡୁଲି ଧର। ତାକୁ ଦେଇ ଦେଇଛନ୍ତି, ତାକୁ କିଛି ଆସୁନି ହେଲା। ସେ କହୁଛି କିଛି ବୁଝିବନି। ସେ ତା ଏଇ
ତୁ ମିଶାଣ ଭୁଲ କରୁଛୁ, ବୋଉ ଦେଖିଲେ ତୋତେ ବାଡ଼େଇବ। ଆସିକି ଅଷ୍ଟମ ସପ୍ତମ ପଢ଼ିଲାଣି, ସପ୍ତମ ପଢ଼ିଲାଣି, ଛୋଟ ଛୁଆ ଭଳିଆ ହଉଛୁ। ଏଇ ମାଡ଼ ଖାଇବୁ ରହ ଘରେ ଗଲେ।
ମୁଁ ଖାଲି ଯାଉଛି, ମୁଁ ପଳେଇ ଆସୁଛି ଗଣେଶ ପୂଜା।
କୋଉଠି? ବାହାରକୁ କାହିଁକି ଯିବୁ?
ଗଣେଶ ପୂଜାରେ
ତୋତେ କହୁଛି ବା, ଦଶମ ପଢ଼ି, ଦଶମ ଯଦି ପାସ୍ କର।
ଲେବର କାମ କରିବାକୁ।
ତୁ ଏଇ ବୟସରେ ଲେବର କାମ କରିବୁ ହେଇ?
17 ବର୍ଷ ହେଇଛି ନା, 17+ ନା କେତେ? ଗଣେଶ ପୂଜା ଲାଗି ଗନା ଯିବା କଥା ନୁହେଁ ୟାର, ଗଣେଶ ପୂଜା ଲାଗି କୋଉ ଚାନ୍ଦା
ଗଣେଶ ପୂଜା ପାଇଁ ଯାଉଛି। ଏବେ ଆଉ କାମ ନାହିଁ। ଏବେ ଯାଇ କୋଉଠି ଦଶହରା କାର୍ତ୍ତିକ
ତୁ ଟ୍ରାକ୍ଟର ଚଲାଉଥିଲୁ, କଣ ହେଲା କି ତୋର?
ଟ୍ରାକ୍ଟର କାମ ଆଇଲେ ହବ ନା ଆଉ।
କଣ ଏବେ ଅଷାଢ଼ ମାସ, ଟ୍ରାକ୍ଟର ପ୍ରବଳ କାମ।
ହଳ ଫଳ ସରିଲାଣି ସବୁ।
ସବୁ ସରିଗଲାଣି। ତୁ କେତେ ପଇସା ଇନକମ୍ କରୁନି କି? ତୋର ପଇସା ଇନକମ୍
ମୁଁ ଏଥର ଯାଇନି ହଳ, ମତେ ଡାକୁଲେ ଶିଖିବାକୁ, ମୁଁ ଯାଇନି।
କିଛି ପଇସା ସେଭିଂ।